ତମେ ତମର ଅଲଗା ବ୍ଲଗ୍ କରିବ, ମୁଁ ବି ଅଲଗା ବ୍ଲଗ୍ କରିବି।
ସାଙ୍ଗମାନେ, ପିଜା ପାଇଁ ଆସିଛି ଏଠି। ଭାଇ ପିଜା କହୁଥିଲା ପା, ଧରି ପକେଇଲ କ'ଣ?
ମୁଁ ଏଇ ଗୋଟେ ପିସ୍ ଖାଇବି।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ପୂର୍ବ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର, ବହୁତ ଭଲ ଦିନ। ଗାଧୋଇ ପାଧେଇ ରେଡ଼ି। ଚାଲନ୍ତୁ, ଅଫିସ୍ ପାଇଁ ବାହାରିଛି। ସକାଳୁ ସକାଳୁ ଖାଇ ପିଇ ଅଫିସ୍ ବାହାରିବା। ଆଉ ଏବେ ଟିକେ ଆସିଛି ବାଲକୋନିକି, ଚଢ଼େଇମାନଙ୍କୁ ଖାଇବାକୁ ଦେଇଦେଲି। ଖାଇବା ପିଇବା ଦିଆଗଲା ତାଙ୍କୁ, ତାପରେ ବାହାରିବା ଆମ କାମରେ। ଚାଲନ୍ତୁ, ଯାହା ଯାହା ହେବ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ଟାଇମ୍ ବି ହେଇଗଲାଣି 9ଟା। ଚାଲନ୍ତୁ ସେମାନେ, ଖାଇବା ତ ସେଇ ନର୍ମାଲ୍ ଚା ବିସ୍କିଟ୍, ଆଉ କ'ଣ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ। ଯେହେତୁ ଲେଟ୍ ଉଠିଲେ ନାଇଁ, ଚାକୁ ବିସ୍କିଟ୍। ଚାଲନ୍ତୁ, ଖାଇଦେଇକି ଅଫିସ୍ ବାହାରିବା। ଆଉ
ଚାଲିଲେ ଅଫିସ୍।
ଦେଖନ୍ତୁ, ଚାଲୁ ସନ୍ଧ୍ୟାବେଳେ ପୁଣି ଦେଖା। ଆଉ ଯାହା ମଝିରେ ମୁଁ କରିବି, ସେ ଯାହା କରିବି ସେ ସେୟାର କରିବି। ଆଉ ଚାଲନ୍ତୁ। ଫାଇନାଲି ଅଫିସରେ ପହଞ୍ଚିଗଲି। ଚାଲନ୍ତୁ, ଲଞ୍ଚ କରିଦେବା।
ଦେଖନ୍ତୁ, ଏଠି ଭାତ ଡାଲମା ମୁଁ ନେଇ ଆସିଛି, ଗୋଟେ ପ୍ଲେଟ୍ରେ ସବୁ ନେଇ ଆସିଛି। ଚାଲନ୍ତୁ, ଖାଇକି କହୁଛି। ଚାଲନ୍ତୁ, କବାଟଟା ଖୋଲି ଦେଉଛି, ଦେଖିବା ବାବୁ ଆଉ।
ଦେହ ହାଲତ ପୁରା ଖରାପ। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 6:30 ବାଜିଗଲାଣି। ଅଫିସ୍ ଆସି ରେଡ଼ି, ଫ୍ରେଶ୍ ଫ୍ରେଶ୍ ହେଇଗଲାଣି। ଆଉ ଆଜି ଟିକେ ଯେହେତୁ ଦେହ ପୁରା ଥଣ୍ଡା ହେଇଛି, ନାକ ଫାକ ପୁରା ଇଏ, ଗଳା ଫଳା ବସିଯାଇଛି, ନାଲି ଚା, ନାଲି ଚାଟା ଟିକେ ମାରିବା। ତେଜପତ୍ର ଫେଜପତ୍ର ପଡ଼ିକି ହେଇଛି। ଆଉ ଏଇ ମ୍ୟାଡ଼ାମ୍ ବନେଇଛନ୍ତି ଏଠି। ଆଉ ଦେଖନ୍ତୁ, ଆଜି କ'ଣ କ'ଣ ମିଶେଇ ପକେଇବ?
ନାଲି ଚା, ଅଦା, ଟିକେ ଚିନି, ଟିକେ ଲୁଣ। ତ ଲୋକ ହସିବେ, ନାଲି ଚା ଜାଣିଛନ୍ତି ସମସ୍ତେ। ଟିକେ ଲେମ୍ବୁ ପକେଇଦେବେ।
ଲେମ୍ବୁ ପକେଇଛ ଆ ଦେହରେ?
ଲେମ୍ବୁ ଗୋଟେ ଡ୍ରପ୍ ପକେଇବେ ତ ମସ୍ତ ଲାଗିବ ଚା।
ଆ ଦେହରେ ବିସ୍କୁଟ୍ ମଡ଼େଇକି ଖାଇଲେ କେମିତି ଲାଗିବ? ମୁଁ ବିସ୍କୁଟ୍ ମଡ଼େଇକି ଖାଇବି। ଭଲ ଲାଗୁଛି ତ। ଚାଲନ୍ତୁ।
ଚା ପିଇ ସାରିଲେ ଆପଣ କଥା ହଉଛୁ।
ନାଲି ଚାଟା ମାରିବା। ଚାଲ ସାଙ୍ଗମାନେ, ଚା ପିଇବୁ। ଇଏ କ'ଣ କହୁଛ ଶୁଣ, ଆଙ୍କ କଥା ଟିକେ ଶୁଣ ଫାଷ୍ଟ। କ'ଣ କହୁଛ?
ମୁଁ କହୁଛି ତମେ ତମର ଅଲଗା ବ୍ଲଗ୍ କରିବ, ମୁଁ ବି ଅଲଗା ବ୍ଲଗ୍ କରିବି।
ସେମାନେ ଇଏ ସେମାନେ ଇଏ କୁହନ୍ତି ଇଏ ଫୁଡ଼୍ ବ୍ଲଗ୍ କରିବେ, ମୁଁ ମୋର ଡେଲି ବ୍ଲଗ୍ କରିବି।
ଫୁଡ୍ କରିବି।
ଏ ଗୋଟେ ବ୍ଲଗ୍ ଦେଖି ଲୋକ ଦେଖୁନାହାନ୍ତି, ଅଧା ଲୋକ ଦେଖିଲେ ଅଧା ଲୋକ ଦେଖୁନାହାନ୍ତି। ସବସ୍କ୍ରାଇବର ବହୁତ କମ୍, ଲୋକ ସପୋର୍ଟ କରୁନାହାନ୍ତି। କରୁଛନ୍ତି ସପୋର୍ଟ କରୁନାହାନ୍ତି ବୋଲେ ତ ସେଇଟା କହୁନି। ତା ଦେହରେ ତମେ କହୁଛ ଦୁଇଟା ବ୍ଲଗ୍ ଖୋଲିବ। ସେମାନେ ଇଏ ଆଜି ଦିନ ସାରା ବସି ବସି ଦୁଇ ଚାରିଟା 2 ଦିନ ଖଣ୍ଡେ ବ୍ଲଗ୍ କରିଦେଇଛନ୍ତି, ଖାଇବା ବ୍ଲଗ୍। କୁହନ୍ତି ମୁଁ ଗୋଟେ ଖାଇବା ବ୍ଲଗ୍, ମୁଁ କୁକିଂ ବ୍ଲଗ୍ କରିବି। ତମର ଅଦା ଖାଇବା ଶିଖଉଛି ମୁଁ। ହଁ, ଅଦା ଖାଇବା ମୁଁ ଶିଖଉଛି।
ମିଛ କଥା।
ମିଛ କଥା କ'ଣ? ତମେ କ'ଣ ବ୍ଲଗ୍ କରିବାକୁ? ତେଣୁ ଆଙ୍କ ଭଳିଆ ଏ ଯେଉଁ ଅଧା ୟୁଟ୍ୟୁବର କୁହନ୍ତି ଆମେ ଦୁଇ ଦୁଇଟା ଚ୍ୟାନେଲ୍ ଖୋଲିବୁ, ଗୋଟେ ଚ୍ୟାନେଲ୍ ଗ୍ରୋଥ୍ ହେଇଗଲା ପରେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବୁ। ସେମିତି ନୁହଁ, ଗୋଟେ ଚ୍ୟାନେଲ୍ରେ ସବୁ ମିକ୍ସ ହେଇକି ପଡ଼ିବ। ଖାଇବା ଭିଡ଼ିଓ, ଟ୍ରାଭେଲ୍ ଭିଡ଼ିଓ, ଯାହା ହେବ ଆମ ଲାଇଫ୍ରେ ଯାହା ହେଉଛି ସବୁ ପଡ଼ିବ। ଆଉ ଖାଇବା ଭିଡ଼ିଓ ଅଲଗା, ବୁଲିବା ଭିଡ଼ିଓ ଅଲଗା, ତାପରେ ବାଥରୁମ୍ ଯିବା ଭିଡ଼ିଓ ଅଲଗା,
ନା, ସମସ୍ତେ କମେଣ୍ଟ କରନ୍ତୁ ଆମେ
ଝାଡ଼ା ଯିବା ବ୍ଲଗ୍ ଅଲଗା, ଏଇ ସବୁ। ହଁ, ଚାଲନ୍ତୁ ସାଙ୍ଗମାନେ, ଆଙ୍କ କଥା ଶୁଣିକି କିଛି ଲାଭ ନାହିଁ। ସମସ୍ତେ ଇଏ ଟିକେ ସମସ୍ତଙ୍କ ବ୍ଲଗ୍ ଦେଖୁନ୍ ନା, ସମସ୍ତେ ଦୁଇ ଦୁଇଟା ବ୍ଲଗ୍ ଚ୍ୟାନେଲ୍ ଖୋଲି ସାରିଲାନ୍ତି। ଆଉ ସିଏ କିନ୍ତୁ ଖୋଲିବା କଥା ନୁହଁ। ଆକ୍ଚୁଆଲି ମୁଁ କହିବା କଥା ଗୋଟେ ଚ୍ୟାନେଲ୍, ଗୋଟେ ବ୍ଲଗ୍, ମିକ୍ସ ବ୍ଲଗ୍। ଆମ
ଗୋଟିଏ ଜାଗାରେ ତ ଆମେ ରହୁଛନ୍ତି।
ମୁଁ ବି କୋଶ୍ଚିନ୍ କରିଛି ସମସ୍ତଙ୍କୁ, ଯେଉଁମାନେ ଆମର ଭିଉଅର୍, ଯେଉଁମାନେ ଆମ ଫ୍ୟାମିଲି ଭିଉଅର୍ ତ ଫ୍ୟାମିଲି, ତାଙ୍କୁ ଆମେ କୋଶ୍ଚିନ୍ କରିଛି। ଦେଖାଉ ସିଏ କ'ଣ ରିପ୍ଲାଏ ଦେଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମ ମୁହଁଟା ଦେଖିଦିଅନ୍ତୁ। ବ୍ଲଗ୍ ଖୋଲିବେ ବ୍ଲଗ୍। ସାଙ୍ଗମାନେ, ଏବେ ଟାଇମ୍ ଅଛି 9ଟା। ଦେଖନ୍ତୁ, 9ଟା ବାଜିଗଲାଣି। ଚାଲନ୍ତୁ, ଖାଇବାକୁ କିଛି ଭଲ ଲାଗିଲାନି। ତ କ'ଣ ବନେଇଛ କ'ଣ ଖାଇବାକୁ?
ରୁଟି ଡାଲମା।
ମୁଁ କିନ୍ତୁ ଜାଣିନି, ଠିକ୍ ଜାଣିଛି ସାଙ୍ଗମାନେ, ଏମିତି ମୁଁ ରୋଲ୍ କରିବିନି ଆପଣଙ୍କ ସାମ୍ନାରେ। ଚାଲନ୍ତୁ, ବାହାରେ ଟିକେ ଆଜି ଖାଇବାକୁ ଇଚ୍ଛା ହେଉଛି, ମାନେ ଥଣ୍ଡା ଯେଉଁ ଭଳିଆ ହେଇଛି, ଦେଖିବା ବାହାରେ ଟିକେ କ'ଣ ନେଇକି ଆସିବା। ଆଉ ଚାଲ ଯିବା। ତମର କିଛି ଆସିବ?
ନା।
ମୁଁ ଖାଲି ମୋ ପାଇଁ ନେଇକି ଆସିବି ଯା। ହଉ ଚାଲ। ମାନେ ଆସିଛି ଟିକେ ମାର୍କେଟ, କହୁଥିଲି ତ ଆସିଛି, ମେଡ଼ିସିନ ଟିକେ ନେଇଯିବା, ଭୋକ ହେଲାଣି ଭଲ। ଏଠି ପିଜା ଏଇଠୁ ନେବା, ଚାଲନ୍ତୁ ସାଙ୍ଗମାନେ। ଏଇଠୁ ନେଇଗଲି ମେଡ଼ିସିନ, ଭଲ ମେଡ଼ିସିନ ଦୋକାନ ନୂଆଟା ହେଇଛି। ଚାଲନ୍ତୁ ଯିବା, ଏବେ ପିଜା ନେଇକି ଯିବା, ପିଜା ଖାଇବା ଟିକେ ଇଚ୍ଛା ହେଉଛି, ଚାଲୁ। ସାଙ୍ଗମାନେ, ପିଜା ପାଇଁ ଆସିଛି ଏଠି, ଭାଇ ପିଜା ଗରମ କରିକି ଦେବେ ଏବେ, ରେଡ଼ି କରିକି। ଦେଖୁଛି କେମିତି କ'ଣ ବନଉଛନ୍ତି। ଖା ନେ, ପ୍ୟାକ୍ କରିଦେବ। ଦେଖନ୍ତୁ ଭାଇ ଏଠି ରେଡ଼ି, ରେଟ୍ ବି ଠିକ୍ଠାକ୍ ଅଛି। ମିଡ଼ିୟମ୍ ନ ନେଇକି ଛୋଟ ଛୋଟ ଦୁଇଟା ନେଇଯିବା, ଦୁଇଟା ପିଜା ଖାଇବାର ମଜା ଅଲଗା ନା। ଚାଲନ୍ତୁ ଦେଖିବା କେମିତି କ'ଣ ଭାଇ ବନଉଛନ୍ତି, ଦେଖିବି ଆପଣମାନଙ୍କୁ। ପିଜା ଲାଗିଛି ଆମର, ପିଜା ଓଭେନ୍ ଭିତରେ ପୁରେଇକି ରଡ଼ କରିକି ଦେବେ। ଆଉ ଚାଲ। ବୁଝିଲି, ଏବେ ଆସି ପହଞ୍ଚିଲି ପିଜାଟା ନେଇକି। ଥରେ ଖାଇବ ଓଇ, ଥରେ ଖାଇବ ମୋର ପୁରା ଲାଗିଯିବ ପିଜା, କିନ୍ତୁ ତମେ ତ ଖାଇବନି, ମୁହଁ ଲାଗିବ କ'ଣ। କହିଲାଣି ଖାଇବା, ପିଜା ଖାଇବା। ଆଉ ଥଣ୍ଡା ଯେହେତୁ ପ୍ରବଳ ଥଣ୍ଡା ହେଇଯାଇଛି, ବଡ଼ିଟା ଗରମ କରିବାକୁ ଆଜି ତ ଆଇଁଷ ବାର ନାହିଁ, ଭେଜ୍ ବାର, ଭେଜ୍ରେ ଦୁଇଟା ଗରମ କେମିତି କରାହେବ? ପିଜା ଫିଜା ଟିକେ ଖାଇ ଗରମ ହେଇଯିବ ଆଉ ନା କ'ଣ। ଚାଲ, ଆଉ ମେଡ଼ିସିନ ବି ନେଇ ଆସିଛି, ମେଡ଼ିସିନ ଖାଇବା। ଥଣ୍ଡା ସାଂଘାତିକ ଥଣ୍ଡା ହେଇଯାଇଛି, କଥା ବି ଆପଣମାନେ ଜାଣିପାରୁଥିବେ କେମିତି ଶୁଭୁଛି। ଚାଲ ପିଜା ଦେଖୁଛି, ୟାକୁ ସାଥିରେ ଖୋଲି ସାରିଲି, କେତେ ଖାଲି ଖାଇଗଲେ ହଁ କୁହନ୍ତୁ। ଚାଲନ୍ତୁ ସେମାନେ ଲଙ୍କା ପକେଇକି ମସ୍ତ କରିଛି। ଆପଣ ଦେଖିଲେ କେମିତି ସେ ଏଠି ଓଭେନରେ ତିଆରି ହୁଏ ପିଜା, ଓଭେନରେ ଗୋଟେ ତିଆରି ହୁଅନ୍ତି, ଗ୍ୟାସ୍ ଓଭେନରେ ତିଆରି କରୁଛନ୍ତି। ଆଉ ପୁରା ସସ୍ ଫସ୍ ପକେଇକି, କେଉଁମାନେ ସସ୍ରେ ଭଲ ପାଆନ୍ତି, କେଉଁମାନେ ଭଲ ପାଆନ୍ତିନି, ଖାଇକି ଟିକେ ଟେଷ୍ଟ କରେ। 90 ଟଙ୍କା ପିଜା ମସ୍ତ ହେଇଛି। ଷ୍ଟଫିଂ ଦେଖୁଛ ଟି, ପୁରା ମୁହଁ ଲାଗିଯିବ, ଖାଇବା ମୁହଁ ଲାଗିଯିବ। ଆରେ ସତ୍ୟ ମୁହଁ ଲାଗିଗଲା। ଚାଲନ୍ତୁ ସାଙ୍ଗମାନେ ଖାଇବା। କାଟିଦେ କାଟିଦେ କହୁଥିଲେ ପା, ଧରି ପକେଇଲେ କ'ଣ?
ମୁଁ ଏଇ ଗୋଟେ ପିସ୍ ଖାଇବି।
ହଁ।
ଗୋଟେ ପିସ୍ ଖାଇବି।
ତମ ପିଜା ଭଲ ଲାଗେନି?
ନା, ଏଇ ଗୋଟେ ପିସ୍ ଖାଇବି ନା।
ଆପଣ କହୁଥିଲେ ପିଜା ଭଲ ଲାଗେନି, ଆଉ ଧରିକି ତ ଚାଟିଲାନ୍ତି ବସିକି। ତେଣୁ ସସ୍ ପକେଇବୁନି କି?
ନା।
ହୁଁ।
ନା।
ଗରମ ଗରମ ଭଲ ଲାଗୁଛି, ଥଣ୍ଡା ହେଲେ ଭଲ ଲାଗିବନି। ଡୋମିନୋସ୍ରୁ ଖାଇବ, ରେଟ୍ ଅଧିକ ଏଇ ପିଜା।
No, no, no.
ମସ୍ତ ଖାଇବେ, ଥଣ୍ଡା ଭଲ ଲାଗିଯିବ ପୁରା ନା।
ଥଣ୍ଡା ହେଇଯିବ ଜଲ୍ଦି।
ଚିଜ୍ ଫିଜ୍ ପୁରେଇକି ଦେଇଛି ନା, ଥଣ୍ଡା ଭଲ ହେଇଯିବ, ଜଲ୍ଦି ଖାଇବା। ସେମାନେ ପିଜା ଖାଇବାର ଗୋଟେ ସଠିକ୍ ଉପାୟ କହୁଛି, ଦେଖନ୍ତୁ ଏମିତି। ସେମାନେ ଅବସ୍ଥା ଦେଖି ତ କେତେ ମେଡ଼ିସିନ ନେଇକି ଆସିଛି, ଖାଇଦେବା। ଆଜି ସେଥିପାଇଁ କିଛି ବ୍ଲଗ୍ରେ ଖାସ୍ ନଥିଲା, ଯାହା ଥିଲା ଆପଣଙ୍କୁ ଦେଖେଇଦେଲେ। ଦେହ ଭଲ ନଥିଲା ନା, ସେଥିପାଇଁ କୁଆଡ଼େ କିଛି କରିବାକୁ ଇଚ୍ଛା ହେଲାନି କି ଖାଇବାକୁ ଇଚ୍ଛା ହେଲାନି କି କୁଆଡ଼େ ଏମିତି ବାହାର ଟିକେ ଯାଇ ଖାଇଦେଇକି ଆସିଲି।
ଗାଧେଇବା ଠିକ୍ ରଖୁନ ତ, ସେଥିପାଇଁ ତମକୁ ଥଣ୍ଡା ହେଇଯାଇଛି।
ସିଜନ୍ ବି ଚେଞ୍ଜ ହେଉଛି ନା।
ହଁ।
ସିଜନ୍ ବି ଚେଞ୍ଜ ହେଉଛି।
ଗୋଟେ ନୂଆ ଭାଇରସ ବି ଆସିଛି।
ସେଟା କ'ଣ?
H3N2, ସେଇ ଥଣ୍ଡା, ଜ୍ୱର, କାଶ ଏଇଗୁଡ଼ା।
ସେ କରୋନା ପରେ 10ଟା ଭାଇରସ୍ ନା ହେଇଗଲା। ଆଜି ଇଏ, କାଲି ସେୟା, ଆଜି ଇଏ, କାଲି ସେୟା।
ହଉ, ଚାଲନ୍ତୁ।
ସାଙ୍ଗମାନେ, ଏବେ ଟାଇମ୍ ବାଜିଲାଣି 10ଟା। କାଢ଼ା କାଢ଼ା ପିଇଦେବା। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସପୋର୍ଟ କରନ୍ତୁ ଭାଇକି, ଭାଇ ଭାଉଜ ସମସ୍ତେ ସପୋର୍ଟ କରନ୍ତୁ, ଠିକ୍ ଅଛି। ତାଙ୍କର ୟୁ ନାହିଁ କି ଗିଉ ନାହିଁ, କିଛି ନାହିଁ, ସେ ସେପଟେ ତାଙ୍କର ବସିଛନ୍ତି।
ଚାଲନ୍ତୁ କାଢ଼ା ପିଇବା, ଥଣ୍ଡା ଅବସ୍ଥା ଖରାପ। ଜୟ ଜଗନ୍ନାଥ ସାଙ୍ଗମାନେ।